ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର। ଆଗେ ଚଲ, ପିଛେ ମୁଟ, ତେଇ ଚଲ। ସେ ଯେଉଁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ସେ ଆଣିଲେ, ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଯେତେବେଳେ 2024ରେ ଆଣିଲେ ଏବଂ ତାକୁ ପୁଣି ଆଉଥରେ ସଂଶୋଧନ କଲେ, ମୁଁ ତାର ପୃଷ୍ଠଭୂମି, ବର୍ତ୍ତମାନ ସ୍ଥିତି, ଆଗାମୀ ଦିନରେ ଯାହା ଓଡ଼ିଶାର ଛାତ୍ର ସମାଜ, ଅଭିଭାବକ ସମାଜ ଭୋଗିବାକୁ ଯାଉଛନ୍ତି, ସେ ସମ୍ପର୍କରେ ଉପସ୍ଥାପିତ କରିବି। ପ୍ରଥମ କଥା ହେଉଛି, 1989 ମସିହା, 1989ରେ ୟୁନିଭର୍ସିଟି ଆକ୍ଟ ତିଆରି ହେଲା। ୟୁନିଭର୍ସିଟି ଆକ୍ଟରେ ସେତେବେଳେ ବହୁତ ପ୍ରାବଧାନ ଥିଲା। ତାର 30 ବର୍ଷ ପରେ ଯେତେବେଳେ ଦେଖାଗଲା ଯେ କିଛି ଅସଙ୍ଗତି ଅଛି ବା ଆଉ କିଛି ବ୍ୟବସ୍ଥାରେ ଯେହେତୁ ବ୍ୟାପକ ପରିବର୍ତ୍ତନ ହେଇଛି ଶିକ୍ଷା ଜଗତରେ, କିଛି ଆମେଣ୍ଡମେଣ୍ଟ କରାହେଲା ଆମ ସରକାର ଯେତେବେଳେ ଥିଲା। ଏଇଟା ହେଉଛି 2020 University Amendment Bill, University Act Amendment Bill। ସେଥିରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଗଲା ଏବଂ 2024ରେ ଯେତେବେଳେ ସରକାର ଆସିଲା ଭାରତୀୟ ଜନତା ପାର୍ଟିର, ସେମାନେ ପୁଣି ଆଉଥରେ ସେଇ 2020 ଆମେଣ୍ଡମେଣ୍ଟ ବିଲ୍କି ପୁଣି ପରିବର୍ତ୍ତନ କରିବାକୁ ବିଲ୍ ଆଣିଲେ ଏବଂ 2025 ଏପ୍ରିଲ ମାସରେ ତା ପାସ୍ ହେଲା। ଏବଂ ଆମେ ରାତି ସାରା ଯୁକ୍ତି ରଖିଛୁ, ତଥ୍ୟ ରଖିଛୁ, ସେ ବିଲ୍ରେ ଅସଙ୍ଗତି ଅଛି, ତ୍ରୁଟି ଅଛି, ତାକୁ ଦର୍ଶେଇଛୁ। ରାତି ସାରା ଅନିଦ୍ରା ହେଇକି ଆଲୋଚନା କଲି, ସକାଳ 7ଟା ହେଇଗଲା। କିନ୍ତୁ ସରକାରଙ୍କର ଯେହେତୁ ମେଜରିଟି ଥିଲା, ସେମାନେ ତାକୁ ପାସ୍ କରେଇଲେ। ଏବଂ ଏଇଠି ମୁଁ ଆପଣମାନଙ୍କୁ କହି ରଖେ, ବିଲ୍ ପାସ୍ କଲେ, ସେଥିରେ ପୁଣି ତ୍ରୁଟି ରଖିଲେ। ଆମେ ଯେଉଁ ତ୍ରୁଟି ଦର୍ଶାଇଥିଲୁ, ସେ ପୁଣି ତାର 2-3 ମାସ ପରେ ଆଉ ଥରେ 2025 ଆମେଣ୍ଡମେଣ୍ଟ ବିଲ୍ ଆଣିଲେ। ସେମାନେ ଆଣିଥିଲେ 2024ରେ 2020କୁ କାଟିବା ପାଇଁ। ପୁଣି 2025ରେ ଏଗେନ୍ ତାଙ୍କ ଆଣିଥିବା ବିଲ୍କୁ ବା ଆମେଣ୍ଡମେଣ୍ଟକୁ ସେମାନେ ପୁଣି ଆଉଥରେ ସଂଶୋଧନ କଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର। ଆଗେ ଚଲ, ପିଛେ ମୁଟ, ତେଇ ଚଲ। ଆଗକୁ ଯିବା ଜାଗାରେ ପଛକୁ ଯାଉଥିବା ଗୋଟେ ସରକାର ହେଲା ଭାରତୀୟ ଜନତା ପାର୍ଟି ସରକାର। ମୁଁ ଏଠି ଆପଣମାନଙ୍କ ଦୃଷ୍ଟିକୁ ଆଣିବି, ଯେତେବେଳେ 2020ରେ ବିଲ୍ ଅଣାଯାଇଥିଲା, ସେତେବେଳେ କିଛି ପ୍ରମୁଖ ଆମର ଶିକ୍ଷାବିତ୍ ଯେଉଁମାନେ କେଉଁ ଉଦ୍ଦେଶ୍ୟରେ ଆକୁ ବିରୋଧ କଲେ, ହାଇକୋର୍ଟକୁ ଗଲେ, ହାଇକୋର୍ଟରେ ହାରିଲେ। ସରକାର ଯେଉଁ 2020 ବିଜୁ ଜନତା ଦଳ ସରକାର ବିଲ୍ ଆଣିଥିଲେ, ଆମେଣ୍ଡମେଣ୍ଟ ଆଣିଥିଲେ, ତାକୁ କାୟମ ରଖିଲେ। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟର କଥା, ୟୁଜିସିର କୌଣସି ରୋଲ୍ ନାହିଁ। ୟୁଜିସି କେବଳ ଟିଚର୍ସ କେମିତି ରିକ୍ରୁଟମେଣ୍ଟ ତାର ଗାଇଡ଼ଲାଇନ୍ ଫ୍ରେମ୍ କରିବ, କରିକୁଲମ୍ କ'ଣ ହେବ ତାକୁ ଫ୍ରେମ୍ କରିବ। ୟୁଜିସିର କିଛି ରୋଲ୍ ନାହିଁ। ୟୁଜିସି ଇଣ୍ଟରଭେନର ହେଲା, ହେବା ସତ୍ତ୍ୱେ ମଧ୍ୟ ହାଇକୋର୍ଟରେ ହାରିଲେ। ତାପରେ ପରବର୍ତ୍ତୀ ସମୟରେ ସେମାନେ ସୁପ୍ରିମକୋର୍ଟ ଗଲେ। ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଥିଲା, ସେହି ସମୟରେ ଓଡ଼ିଶା ସରକାର 2024 ଆମେଣ୍ଡମେଣ୍ଟ ବିଲ୍ ଆଣିଲେ। ଆପଣ ଏ କଥାଟି ଭଲ ଭାବରେ ବୁଝନ୍ତୁ। ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି, ସେତେବେଳେ ବିଲ୍ ଆଣିଲେ, ଆମେ ବିରୋଧ କଲୁ। ସୁପ୍ରିମକୋର୍ଟରେ କେସ୍ ଥିଲା, ତମେ ବିଲ୍ କେମିତି ଆଣିଲ? ଓକେ, ତମେ ଆମେଣ୍ଡମେଣ୍ଟ କଲ। ଆମେଣ୍ଡମେଣ୍ଟ ଯେଉଁ ମାତ୍ରେ ହେଲା, ଯେଉଁ ୟୁଜିସି ଯାଇଥିଲା ଯେ ଏଠି ଆକ୍ଟ ଠିକ୍ ନାହିଁ ବା ଆମେଣ୍ଡମେଣ୍ଟ ଠିକ୍ ନାହିଁ, ସେଇ ୟୁଜିସି କ'ଣ କଲା? ସୁପ୍ରିମକୋର୍ଟ କେସ୍ଟା ୱିଥଡ୍ର କରିଦେଲା, ଯାହାଫଳରେ କି ଆଙ୍କର ବାଟ ଫିଟିଲା। ଏମାନେ ତ ଅଟକେଇକି ରଖିଥିଲେ ବିଭିନ୍ନ କଥାକୁ, ଯେହେତୁ କେନ୍ଦ୍ରରେ ସରକାର ଅଛନ୍ତି, ୟୁଜିସି ତାଙ୍କ ଅଣ୍ଡରରେ ଅଛି, ଅଟକେଇକି ରଖିଲେ। କିନ୍ତୁ ଏମିତି କ'ଣ ପୁଣି ଗୋଟେ ମିରାକିଲ୍ କଲେ ଯେ ଯାହାଫଳରେ ୟୁଜିସି ୱିଥଡ୍ର କଲା, ସୁପ୍ରିମକୋର୍ଟ କେସ୍ ସରିଲା।